ମିଛ ମାମଲାରେ ଗିରଫ ହୋଇ ଜେଲ୍ ଗଲେ ଲଲ। ବିରୋଧୀଙ୍କ ଚକ୍ରାନ୍ତରେ ଫସିଲେ ପୂର୍ବତନ ପୌରାଧ୍ୟକ୍ଷ। ଯାଜପୁର ସ୍ବାର୍ଥ ପାଇଁ ଜେଲ୍ ଯିବାକୁ ଡର ନାହିଁ କହିଲେ ଲଲ। ଦୀର୍ଘଦିନ ହେବ ମା ବିରଜାଙ୍କ ପ୍ରକଳ୍ପ ଖୁବ୍ ମନ୍ଥର ଗତିରେ କାର୍ଯ୍ୟ ହେବାକୁ ବିରୋଧ କରି ଜେଲ୍ ଗଲେ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଯାଜପୁର ଟାଉନ ଥାନା ପୁଲିସ ଭବପ୍ରସାଦଙ୍କୁ ଗିରଫ କରିଛି। ହେଲେ ମିଛ ମାମଲାରେ ଗିରଫ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜାମିନ ପାଇଁ ମଧ୍ୟ ଆବେଦନ କରିନାହାନ୍ତି ଲଲ। ମିଛ ମାମଲାରେ ଗିରଫ କରାଯାଇଥିବାରୁ ଜାମିନ ନେବାକୁ ମନା କରିଛନ୍ତି ଭବପ୍ରସାଦ। ଗିରଫ ହେବା ସମୟରେ ପ୍ରତିକ୍ରିୟା ରଖି କହିଛନ୍ତି, ଯାଜପୁର ସ୍ବାର୍ଥ ପାଇଁ ଲଢ଼େଇ କରି ଜେଲ୍ ଯିବାକୁ ମୋର ଡର ନାହିଁ। ଭବଙ୍କୁ ଗିରଫ କରିବା ପାଇଁ ଡିଆଇଜିଙ୍କ ସମେତ 28 ପ୍ଲାଟୁନ୍ ପୋଲିସ ଫୋର୍ସ ଡେରା ପକାଇଥିଲେ। ନିର୍ବାଚନ ପୂର୍ବରୁ ବିରଜା ମାଙ୍କ ପ୍ରକଳ୍ପ ଖୁବ୍ ଜୋରସୋରରେ ଚାଲିଥିଲା। ହେଲେ ନିର୍ବାଚନ ପରେ ତାହା ସମ୍ପୂର୍ଣ୍ଣ ଧୀର ହୋଇଯାଇଛି, ଯାହାକୁ ନେଇ ମା ବିରଜା ସେବାୟତ ପରିଷଦ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ କି ନାହିଁ ଆଶଙ୍କା ସୃଷ୍ଟି ହୋଇଛି। ଏହି ମନ୍ଦିର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଦାବିରେ ଗିରଫ ହୋଇ ଜେଲ୍ ଗଲେ ଭବପ୍ରସାଦ। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ହେଲେ ସେମାନଙ୍କ ପାଇଁ ଆବଶ୍ୟକ ହେଉଥିବା ସୁବିଧା ଏପର୍ଯ୍ୟନ୍ତ କାମ ସରିପାରିନି। ଅନ୍ୟପଟେ ଏହି ପରିକ୍ରମା ପ୍ରକଳ୍ପ ପାଇଁ ଅଧିକୃତ ଜମିକୁ ଜବରଦଖଲକାରୀମାନେ ଜବରଦଖଲ କରିବା ଆରମ୍ଭ କଲେଣି। ଏପରିକି କିଛି ବ୍ୟବସାୟୀ ହାଟ କରିବା ପାଇଁ ମଧ୍ୟ ଜିଦ୍ଦି ଧରି ବସିଛନ୍ତି। ବିରଜା ମନ୍ଦିର ପ୍ରକଳ୍ପକୁ ରାଜନୀତିକରଣ କରି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିଥିବା ଆଲୋଚନା ହେଉଛି। କିଛି ବିରୋଧୀ ଗୋଷ୍ଠୀ ପ୍ରକଳ୍ପ ନ୍ୟାୟ ହେଉ ବୋଲି ଖୁଲମଖୁଲା ମତ ରଖୁଛନ୍ତି। ଆଉ କିଛି ବ୍ୟବସାୟୀଙ୍କୁ ଢାଲ କରି ବିରୋଧୀ ଏ ଚକ୍ରାନ୍ତରେ ବା ଷଡ଼ଯନ୍ତ୍ର କରିଥିବା ଚର୍ଚ୍ଚା ହେଉଛି। କେସ୍ କରିବା ପାଇଁ ବ୍ୟବସାୟୀଙ୍କୁ ପ୍ରବର୍ତ୍ତାଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଆଉ ଭବଙ୍କ ନାଁରେ ରୁଜୁ କରିଥିବା ମାମଲାକୁ ପ୍ରତ୍ୟାହାର କରିଛନ୍ତି ଅଭିଯୋଗକାରୀ। ବିରଜା ପ୍ରକଳ୍ପ ଭଳି ଏକ ମହତ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ଆନ୍ଦୋଳନ କରିବାରୁ ଭବପ୍ରସାଦ ଦାସଙ୍କୁ ଗିରଫ କରିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।